ହେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଆଜି ମୁଁ ନାରୀ ଶିକ୍ଷା, ନୀତି ଶିକ୍ଷା ବିଷୟରେ କିଛି କହିବାକୁ ଯାଉଛି। ଏହା ହିଁ ସତ୍ୟ ଅଟେ ଯେ ଭୂତ, ଭବିଷ୍ୟତ, ବର୍ତ୍ତମାନ ଜଗତର ଜନ୍ମର କାରଣ ନାରୀ ହିଁ ଅଟନ୍ତି। ତାଙ୍କର ଉତ୍ତମ ଯଶର ଆରାଧନା ଭାରତୀୟ ସଂସ୍କୃତିର ପରିପୂର୍ଣ୍ଣ ଅଟେ। ତାଙ୍କର ଯଶ ଗୀତକୁ ହିଁ ମନୁ, ବ୍ୟାସ, ଯାଜ୍ଞବଲ୍କ୍ୟ, ଆପସ୍ତମ୍ବ, ପାରାଶରାଦି ଋଷିମାନେ ଗାନ କରିଥିଲେ, ଯାହାର ମୂଳ ସ୍ରୋତ ବେଦ ସଂହିତା ହିଁ ଅଟେ। ବୈଦିକ ସଂହିତାରେ ଯେପରି ନାରୀର ମହତ୍ତ୍ୱ ପ୍ରତିପାଦନ ହୋଇଛି, ତାହା ଅନ୍ୟତ୍ର ଦୁର୍ଲଭ ଅଟେ। ବନ୍ଧୁଗଣ, ବୈଦିକ ସଂସ୍କୃତିରେ ବ୍ୟକ୍ତିକୁ ଦୁଇଟି ଜନ୍ମ ନେବାକୁ ହୁଏ। ଦୁଇ ଜନ୍ମ ବ୍ୟତୀତ ବ୍ୟକ୍ତି ଦ୍ୱିଜ ହୋଇପାରେ ନାହିଁ। ବିବାହ ବେଦୀରେ ସେହିପରି ନାରୀର ଦୁଇଟି ରୂପ ହୁଏ, ଗୋଟିଏ ପିତୃକୂଳ ଏବଂ ଅନ୍ୟଟି ପତିକୂଳ। ସେ ଏହି ଦୁଇଟି କୂଳକୁ ସଂଯୋଗ କରିବାରେ ଯଞ୍ଚିର କଡ଼ି ଅଟେ। ବନ୍ଧୁଗଣ, ଦୁଇ କୂଳର ଉତ୍ଥାନ ଓ ପତନ ତାହାର ହାତ ମୁଠାରେ ବିଦ୍ୟମାନ। ପତି କୂଳରେ ପଦାର୍ପଣ କରିଲେ ହିଁ ନାରୀ ବଧୂ, ଗୃହିଣୀ, ପତ୍ନୀ, ଭାର୍ଯ୍ୟା, ଜାୟା ଦ୍ୱାରା ଶାଶୁ, ଜନନୀ, ଆତ୍ମା, ମାତା ଆଦି ହୁଏ। ଏଣୁ ଯଦି ନାରୀ ଉତ୍ତମ ଚରିତ୍ର ନ ହୁଏ, ତାହେଲେ ତାହାକୁ ନାରୀ କୁହାଯିବ ନାହିଁ। ତେଣୁ ନାରୀକୁ ସମ୍ମାନ ଦେବାରେ କେବେ ନ କର ହେଳା, କର ଯେବେ ଅପମାନିତ ଦିନେ ବୁଡ଼ିବ ଭେଳା। ନାରୀ ହୁଏ ଯେବେ ଶିକ୍ଷିତ, କୁଳ କରେ ଉଦ୍ଧାର। ସର୍ବଶୀ ଶିକ୍ଷିତ ହୁଅନ୍ତି ସୁତ ସୁତା ତାହାର।